ବ୍ରେକ୍ ପରେ ସ୍ୱାଗତ। ପୁଣି ଚର୍ଚ୍ଚାରେ ଦଇତାପତିଙ୍କ ଆଚରଣ। ପୁଣି ଚର୍ଚ୍ଚାରେ ବରିଷ୍ଠ ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏକ ଫଟୋ, ଯେଉଁ ଫଟୋରେ ବରିଷ୍ଠ ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର ଦେବଦଳନ ରଥ ଉପରେ ସୁଦର୍ଶନ ମହାପ୍ରଭୁଙ୍କୁ ଆଉଜି ବିଶ୍ରାମ ନେଉଥିବାର ଦେଖିବାକୁ ମିଳିଛି। ଏହା ରଥଯାତ୍ରା ସମୟର ଫଟୋ, କିନ୍ତୁ ଫଟୋଟି ଚଳିତ ରଥଯାତ୍ରା ସମୟର କି ନୁହେଁ ତାହା ଜଣାପଡ଼ିନାହିଁ। ଏଭଳି ଭାବେ ଶକ୍ତିରାଜ ସୁଦର୍ଶନ ମହାପ୍ରଭୁଙ୍କୁ ଆଉଜି ବିଶ୍ରାମ କରିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭକ୍ତ। ଏଭଳି ଫଟୋ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଘଟଣା ସମ୍ପର୍କରେ ପ୍ରଶାସନ କିଭଳି ଆଭିମୁଖ୍ୟ ଗ୍ରହଣ କରୁଛି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ପୁରା ଘଟଣା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏଇ ଯୋଉ ଫଟୋଟି ଆପଣ ଦେଖୁଥିବେ, ଏଇ ଫଟୋ ହଉଛି ମା ଦେବୀ ସୁଭଦ୍ରାଙ୍କ ରଥର ଫଟୋ ଏବଂ ଯୋଉଠି ପ୍ରେମାନନ୍ଦ ଦାସ ମହାପାତ୍ର, ଯିଏକି ସୁଦର୍ଶନଙ୍କର ସୁଭଦ୍ରାଙ୍କର ଯିଏ ବାଡ଼ଗ୍ରାହୀ ଅଛନ୍ତି, ତାଙ୍କ ସେ ଯୋଉ ଆଉଜିକି ବସିଛନ୍ତି, ସେଇ ବିଗ୍ରହ ହଉଛନ୍ତି ସୁଦର୍ଶନ ମହାପ୍ରଭୁ। ତେଣୁ ଯାହାକି ଏଇ ସୋସିଆଲ ମିଡିଆରେ ଫଟୋଟି ଭାଇରାଲ ହେଇଛି, କିନ୍ତୁ ଫଟୋଟି କେବେକାର ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ, କିନ୍ତୁ ଯେଭଳି ଭାବରେ ସେ ଆଉଜିକି ବସିଛନ୍ତି, ଜଣେ ମହାପ୍ରଭୁଙ୍କୁ ଏଭଳି ଭାବରେ ଜଣେ ସେବାୟତ ଆଉଜିକି ବସିଲେ, ତାହାକୁ ଭକ୍ତ ସମାଜ ନିନ୍ଦା କରିଛି। କାରଣ ଆପଣ ଦେଖିପାରୁଥିବେ, ନିଶ୍ଚିତ ପକ୍ଷେ ମହାପ୍ରଭୁ ବିରାଜମାନ କରିଛନ୍ତି ରଥ ଉପରେ, କିନ୍ତୁ ରଥ ଉପରେ ଯଦି ଆମେ ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ବିଗ୍ରହଙ୍କୁ ସମ୍ମାନ ଦେବା କଥା, ବିଗ୍ରହଙ୍କୁ ଭକ୍ତିପୂର୍ଣ୍ଣ ସହାୟତାରେ ତାଙ୍କୁ ସେବା କରିବା କଥା। କିନ୍ତୁ ତାଙ୍କୁ ଯଦି ଆପଣ ଆଉଜିକି ବସିବେ, ଏକ ବସ୍ତୁ ଭଳି ବ୍ୟବହାର କରିବେ, ତା ନିନ୍ଦନୀୟ ଘଟଣା, ଯାହାକି ସମସ୍ତ ଭକ୍ତ ସମାଜ ଏବଂ ବିଭିନ୍ନ ଭକ୍ତ ଏ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାରଣ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି, କିନ୍ତୁ ଭକ୍ତ ଏବଂ ଯଦି ସେବାୟତ ନିଜେ ମହାପ୍ରଭୁଙ୍କ ସେବା ଶ୍ରୀଅଙ୍ଗ ସେବକ ହେଇଥିବା ବେଳେ ଏଭଳି ଭାବରେ ବସିବା ଏବଂ ଏହା ନିନ୍ଦନୀୟ ଘଟଣା। ତେଣୁ ନିହାତି ଭାବେ ଏହା ଉପରେ ତଦନ୍ତ କରାଯିବା ଦରକାର ଏବଂ ତାଙ୍କୁ ମଧ୍ୟ ନୋଟିସ ଜାରି କରିବା ଦରକାର, କାରଣ ଏଭଳି ଅଶୋଭନୀୟ ଆଚରଣ ଠିକ ନୁହେଁ। କାରଣ ଏଇ ଫଟୋଟି ଦେଖି ଭାଇରାଲ ହେଇଛି। ଏଇ ଫଟୋଟି ଦେଖନ୍ତୁ, କୌଣସି ଗଣମାଧ୍ୟମ ହୁଅନ୍ତୁ ବା କୌଣସି ବ୍ୟକ୍ତି ବିଶେଷ ରଥ ଉପରକୁ ଯିବାକୁ ପ୍ରବେଶ ନାହିଁ। ଏଇ ଫଟୋଟିକି କେହି ଜଣେ ସେବାୟତ ହିଁ ନିଶ୍ଚୟ ଭାଇରାଲ କରିଥିବେ ଏବଂ ଯେହେତୁ ଫଟୋଟି ସୋସିଆଲ ମିଡିଆରେ ଏତେ ମାତ୍ରାରେ ଭାଇରାଲ ହେଇଛି ଏବଂ ତା ଦେହରେ ମଧ୍ୟ ଅନେକ ଗୁଡ଼ିଏ କମେଣ୍ଟ ମଧ୍ୟ ଆସୁଛି ସେବାୟତଙ୍କ ବିରୁଦ୍ଧରେ, ତ ନିହାତି ଭାବେ ଏ ନିନ୍ଦନୀୟ ଘଟଣା। ତେଣୁ ନିହାତି ଭାବେ ତାଙ୍କ ପ୍ରତି ମଧ୍ୟ ଦଣ୍ଡବିଧାନ ଆବଶ୍ୟକ, ତାଙ୍କୁ ନୋଟିସ ଦେବା ଆବଶ୍ୟକ। କାରଣ ଶ୍ରୀମନ୍ଦିର ବ୍ୟବସ୍ଥାବଳୀ, ରଥଯାତ୍ରା ବ୍ୟବସ୍ଥାବଳୀ ସ୍ପଷ୍ଟ ଉଲ୍ଲେଖ ଅଛି କି ସ୍ନାନ ବେଦୀ ଉପରେ ହଉ ବା ରଥ ଉପରେ ହଉ, କେହି ମହାପ୍ରଭୁଙ୍କୁ ଆଡ କରି ବସିବେ ନାହିଁ ବା କଭର କରି ବସିବେ ନାହିଁ ବା ତାଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରି ବସିବେ ନାହିଁ ବା ଠିଆ ହେବେ ନାହିଁ। ଏହି ବ୍ୟବସ୍ଥାବଳୀ ରହିଥିବା ସତ୍ତ୍ୱେ ମଧ୍ୟ କିଭଳି ପ୍ରେମାନନ୍ଦ ଦାସ ମହାପାତ୍ର ଏଭଳି ଆଉଜିକି ବସିଛନ୍ତି, ତା ସବୁଠୁ
ନିଶ୍ଚିତ ଭାବରେ କିଭଳି ଭାବରେ ମହାପ୍ରଭୁଙ୍କ ଆଉଜି ବସିଛନ୍ତି, ବିଶ୍ରାମ ନେଉଛନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନ। ଆପଣ ଦେଖନ୍ତୁ ଅକ୍ଷୟ, ଯୋଉଠି ଭକ୍ତମାନଙ୍କ ପାଇଁ ଅନେକ ଗୁଡ଼ିଏ ରୁଲ ରେଗୁଲେସନ ରହିଛି, ତ ଏ କ୍ଷେତ୍ରରେ କିଭଳି ଭାବେ ଜଣେ ବରିଷ୍ଠ ଦଇତାପତି ସେ କିଭଳି ଭାବରେ ମହାପ୍ରଭୁଙ୍କୁ ଆଉଜି ବସି ବିଶ୍ରାମ ନେଲେ, ତାହା ଗୋଟେ ବଡ଼ ପ୍ରଶ୍ନ। ତ ଇଏ ପ୍ରକୃତରେ କି ସମ୍ମାନ ମହାପ୍ରଭୁଙ୍କ ପ୍ରତି? ଆପଣ ରଥଯାତ୍ରାରେ ଦେଖିବା କି ବର୍ତ୍ତମାନ ଯେତେବେଳେ ଚାଲିଛି, ବର୍ତ୍ତମାନ ପୁରୀରେ ଲକ୍ଷାଧିକ ଭକ୍ତମାନେ ମଧ୍ୟ ଅଛନ୍ତି, ତ ଆକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ଦେଖ, ନିହାତି ପ୍ରତିଟି ଜଗନ୍ନାଥ ପ୍ରେମୀ ଏହାକୁ ନେଇ ବେଶ ବିଷୋଦଗାର କରୁଛନ୍ତି ଏବଂ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାରଣ ଏଇଥିପାଇଁ ବି ସେ ଯୋଉ ମହାପ୍ରଭୁଙ୍କୁ ପୂଜନ କରୁଛନ୍ତି ଏବଂ ଯୋଉ ମହାପ୍ରଭୁଙ୍କୁ ସେ ରଥଯାତ୍ରାରେ ଦୌଡ଼ି ଆସୁଛନ୍ତି ସାନ୍ନିଧ୍ୟ ଲାଭ କରିବା ପାଇଁ, ଏବଂ ଯୋଉ ସୁଦର୍ଶନ ଯିଏକି ମହାପ୍ରଭୁଙ୍କର ରକ୍ଷାକର୍ତ୍ତା ବା ଦେବୀ ସୁଭଦ୍ରାଙ୍କ ରକ୍ଷାକର୍ତ୍ତା, ସେ ସୁଦର୍ଶନଙ୍କ ଉପରେ ଏଭଳି ଆଉଜିକି ଗୋଟେ ବସ୍ତୁ ଭଳି ଭାବେ ଆଉଜି ଏହା ଏକ
ଅକ୍ଷୟ, ଆପଣ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ବରିଷ୍ଠ ଦଇତାପତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ବିନାୟକ ଦାସ ମହାପାତ୍ର ଅଛନ୍ତି। ଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଯେଉଁ ଫଟୋଟି ଭାଇରାଲ ହୋଇଛି ସୋସିଆଲ ମିଡିଆରେ କି ବରିଷ୍ଠ ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର କିଭଳି ଭାବରେ ସୁଦର୍ଶନ ମହାପ୍ରଭୁଙ୍କ ଆଉଜି ବିଶ୍ରାମ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ପୁରାପୁରି ଜଗନ୍ନାଥ ପ୍ରେମୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତ ଏନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? ମହାପ୍ରଭୁଙ୍କୁ ପ୍ରକୃତରେ ଇଏ କି ସମ୍ମାନ?
ନାଇଁ, ଏଇଟା ଶୁଣନ୍ତୁ, ସୋସିଆଲ ମିଡିଆରେ ଯୋଉ ଜିନିଷ ସବୁ ବାହାରୁଛି, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବାହାରୁଛି, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବାହାରୁଛି, ପୁରା ବେକାର ଜିନିଷଟା ବାହାରୁଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ସେ ସୋସିଆଲ ମିଡିଆ ଦେଖେଇଛନ୍ତି, ବର୍ତ୍ତମାନ ସେ ମହାପ୍ରଭୁଙ୍କର ପହଣ୍ଡି ସରିଲା ପରେ ସେ ଜଷ୍ଟ ସେଇଠି ବସିଛନ୍ତି, ତାକୁ ଗୋଟେ କରିକିରି ସୋସିଆଲ ମିଡିଆରେ କରିବା ଏଗୁଡ଼ା ଠିକ ଜିନିଷ ନୁହେଁ। ଯିଏ ବି କରୁଛନ୍ତି ଏଇସବୁ ଜିନିଷରୁ ସେମାନେ ନିବୃତ୍ତ ରହିବା ଦରକାର। କାରଣ ଜଗନ୍ନାଥଙ୍କ ମହାପ୍ରଭୁଙ୍କର କୋଉଠି କଣ ହେଲା ତାକୁ ନେଇ ସୋସିଆଲ ମିଡିଆରେ ବୁଲିବା କରିବା। ଶୁଣନ୍ତୁ, ଦଇତାପତିଙ୍କ କାର୍ଯ୍ୟ ଯଦି ଆମେ ଦେଖିବାକୁ ଯିବା, ଆମର ଯାହା କାର୍ଯ୍ୟ ଆପଣମାନେ ଦେଖିଲେ ଭଗବାନ ମାନେ ଇଏ କରିପାରିବେନି। ଆମର ବହୁତ ପ୍ରକାର କାର୍ଯ୍ୟ ଯୋଉ ଗୁପ୍ତ କାମ ଆମେ କରୁ, ତେଣୁକରି ଆଉ ସିଏ ପହଣ୍ଡି ସାରିକିରି ବାଧାରେ ସେଠି ଆସି ବସିଛନ୍ତି।
ଦାସ ମହାପାତ୍ର, ଆପଣ ତାହେଲେ ମାନିବାକୁ ନାରାଜ କି ସେ ବସିଛନ୍ତି, କିନ୍ତୁ ଫଟୋ ଯାହା ସ୍ପଷ୍ଟ କରୁଛି ସେ ବିଶ୍ରାମ ନେଇଛନ୍ତି। ବରିଷ୍ଠ ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର ସେଠାରେ ବିଶ୍ରାମ ନେଇଛନ୍ତି। ଇଏ ପ୍ରକୃତରେ ଏଭଳି ଆଜ୍ଞା।
ନାଇଁ, ଏଭଳି ଶୁଣନ୍ତୁ, ରଥଯାତ୍ରା ଶୃଙ୍ଖଳିତ ଭାବରେ ଚାଲିଛି, ସବୁ କାର୍ଯ୍ୟ ଭଲରେ ହଉଛି, ଲକ୍ଷ ଲକ୍ଷ ଲୋକ ଦର୍ଶନ ଭଲରେ କରିକି ଯାଉଛନ୍ତି। ଏ ଗୋଟେ ଖବରକାଗଜରେ ଆକୁ ତାକୁ ଛାପିକିରି ତାକୁ ସୋସିଆଲ ମିଡିଆରେ କରିକିରି ଆକୁ ଟିଭିରେ ଆଣିବା, ଏଗୁଡ଼ା ଠିକ ଜିନିଷ ନୁହେଁ। ଏସବୁ ଜିନିଷରୁ ଟିକେ ଆମର ଯାହା ବି ହଉ, ଆପଣମାନଙ୍କୁ ମୋର ବ୍ୟକ୍ତିଗତ ଅନୁରୋଧ, ଏସବୁ ଜିନିଷରୁ ଟିକେ ନିବୃତ୍ତ ରହିବା ଭଲ। ଜୟ ଜଗନ୍ନାଥ।
ଆଜ୍ଞା, କିନ୍ତୁ ଆପଣ ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ଅନେକ ଗୁଡ଼ିଏ ରହିଛି, ଆପଣ ଦେଖନ୍ତୁ ରୁଲ ରେଗୁଲେସନ ରହିଛି, କିନ୍ତୁ ଭକ୍ତମାନେ ଯଦି ଏଭଳି କରିପାରିବେ ନାହିଁ ଏବଂ ଇଏ ପ୍ରକୃତରେ ଜଣେ ବରିଷ୍ଠ ଦଇତାପତିଙ୍କ ପାଖରେ ଏପରି ଶୋଭନୀୟ କି? ତେବେ ଫୋନ୍ ଲାଇନଟି କଟିଯାଇଛି। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଅଛନ୍ତି ଲଗାତାର ଆମ ସହ। ଅକ୍ଷୟ, କୋଉଠି ନା କୋଉଠି ଆମେ ଯେମିତି ଆଲୋଚନା କରୁଥିଲେ, ବିନାୟକ ଦାସ ମହାପାତ୍ର ସେ କିନ୍ତୁ ମାନିବାକୁ ନାରାଜ। ତାଙ୍କ ମତରେ କିଆକୁ ସୋସିଆଲ ମିଡିଆରେ ଜାଣିଶୁଣି ଭାଇରାଲ କରିଛି, ସେ ବିଶ୍ରାମ ନେଇନାହାନ୍ତି, ସେଠି ବସିଥିଲେ, ମାନିବାକୁ ନାରାଜ। ଅକ୍ଷୟ, ଆପଣ ଶୁଣିପାରୁଛନ୍ତି? ତେବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ପୁଣି ଚର୍ଚ୍ଚାରେ ଦଇତାପତିଙ୍କ ଆଚରଣ, ପୁଣି ଚର୍ଚ୍ଚାରେ ବରିଷ୍ଠ ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର। ସୋସିଆଲ ମିଡିଆରେ ଗୋଟେ ଫଟୋ ଭାଇରାଲ ହୋଇଛି ଏବଂ ଯେଉଁ ଫଟୋରେ ଆପଣମାନେ ଦେଖିପାରୁଛନ୍ତି ବରିଷ୍ଠ ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର ଦେବଦଳନ ରଥ ଉପରେ ସୁଦର୍ଶନ ମହାପ୍ରଭୁଙ୍କୁ ଆଉଜି ବିଶ୍ରାମ ନେଉଥିବାର ଦେଖିବାକୁ ମିଳିଛି। ଇଏ ହେଉଛି ରଥଯାତ୍ରା ସମୟର ଦୃଶ୍ୟ, କିନ୍ତୁ ଏହା ଏ ଚଳିତ ରଥଯାତ୍ରା ସମୟର କି ନୁହେଁ ତାହା ଜଣାପଡ଼ିନାହିଁ। ଅକ୍ଷୟ ମିଶ୍ର ଲଗାତାର ଆମ ପୁରୀ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କୋଉଠି ନା କୋଉଠି ଆମେ ଆଲୋଚନା କରୁଥିଲୁ ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ରଙ୍କ ସହିତ, ସେ କିନ୍ତୁ ଆକୁ ମାନିବାକୁ ନାରାଜ ଏବଂ ତାଙ୍କ କହିବା କଥା ହେଉଛି କି ଜାଣି ଶୁଣି ବଦନାମ କରିବାକୁ ଏଭଳି ଗୋଟେ ପ୍ରୟାସ କରାଯାଉଛି। ପ୍ରକୃତରେ ବରିଷ୍ଠ ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର ବିଶ୍ରାମ ନେଉନଥିଲେ, ସେଠାରେ ବସିଥିଲେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବିନାୟକ ଦାସ ମହାପାତ୍ର ଏ ଫଟୋକୁ ଦେଖିଲା ପରେ ହିଁ ସେ ସ୍ପଷ୍ଟ କରିପାରିବେ କାରଣ କିଭଳି ଭାବରେ ସେ ଏଭଳି ବସିଛନ୍ତି। ଦେଖନ୍ତୁ, ଯଦି ସେବାୟତ ହିସାବରେ ଏବଂ ଯଦି ଶ୍ରୀମନ୍ଦିରର ରଥଯାତ୍ରା ପାଇଁ ଏକ ବ୍ୟବସ୍ଥାବଳୀ ମଧ୍ୟ କରାଯାଉଛି କି କୌଣସି ସେବାୟତ ଭକ୍ତଙ୍କୁ ବା କୌଣସି ସେବାୟତ ମହାପ୍ରଭୁଙ୍କୁ ସ୍ପର୍ଶ କରିକି ଠିଆ ହେବେ ନାହିଁ ବା ସ୍ପର୍ଶ ଆଉଯିବେ ନାହିଁ ବା କୌଣସି ତାଙ୍କ ହାତରେ ଭରା ଦେବେ ନାହିଁ, ଏହା ସ୍ପଷ୍ଟ ଉଲ୍ଲେଖ ରହିଛି ବ୍ୟବସ୍ଥାବଳୀରେ। ଏହା ରଥଯାତ୍ରା ବ୍ୟବସ୍ଥାବଳୀରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତା ସତ୍ତ୍ୱେ ଏଭଳି ପ୍ରେମାନନ୍ଦ ଦାସ ମହାପାତ୍ର ଆଉଜିକି ବସିବା ଏବଂ ମା ଯଦି ସୁଦର୍ଶନ ଯିଏକି ମହାପ୍ରଭୁଙ୍କର ଯଦି ଚଳନ୍ତି ପ୍ରତିମା କହିବା, ଦେବୀ ସୁଭଦ୍ରାଙ୍କ ରକ୍ଷାକାରୀ, ଏବଂ ତାଙ୍କ ରଥରେ ଏଭଳି ବସିକି ତାଙ୍କ ଉପରେ ଆଉଯିବା, ଏହା କି ଏକ ମାନେ ନିନ୍ଦନୀୟ ଘଟଣା। କାରଣ ଦେଖନ୍ତୁ, ଏଭଳି କୌଣସି ଭକ୍ତ ସମାଜ ମଧ୍ୟ ଗ୍ରହଣ କରିବେ ନାହିଁ ବି ସାଧାରଣ ଭକ୍ତ ମଧ୍ୟ ଗ୍ରହଣ କରିବେ ନାହିଁ ଏବଂ ଏହା ଏକ ଅଶୋଭନୀୟ ଆଚରଣ କହିବାକୁ ଗଲେ। କାରଣ ଦେଖନ୍ତୁ, ମହାପ୍ରଭୁଙ୍କୁ ଆମେ କେତେ ଆଶା ଭରସା ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଆମେ ଟିକେ ତାଙ୍କର ଆଖିରେ ଝଲକ ଦେଖିବା ପାଇଁ ଏତେ ବ୍ୟବସ୍ଥା ହେଇଛି ଏବଂ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି କି କୌଣସି ଭକ୍ତମାନେ ମଧ୍ୟ ରଥ ଉପରେ ଚଢି ମହାପ୍ରଭୁ ସ୍ପର୍ଶ କରିବେନି, ସେ ନିୟମ ମଧ୍ୟ ଭକ୍ତ ମାନୁଛନ୍ତି। କିନ୍ତୁ ଯିଏ ତାଙ୍କର ପ୍ରମୁଖ ସେବାୟତ, ସିଏ ନିଜେ ଏଭଳି ତାଙ୍କୁ ଆଉଜିକି ବସିବା, ବସ୍ତୁ ଭଳି ବ୍ୟବହାର କରିବା ଏବଂ ତାଙ୍କୁ ବିଗ୍ରହ ଭଳି ବ୍ୟବହାର ନ କରିବା ନିହାତି ଭାବେ ଏକ ନିନ୍ଦନୀୟ। ଏବଂ ଏ ନେଇ ମଧ୍ୟ ଯଦି କହିବା ତେବେ ନିହାତି ଭାବେ ତାଙ୍କୁ ମଧ୍ୟ ଶୋକଜ ନୋଟିସ କରିବା ଦରକାର, ତାଙ୍କୁ କାରଣ ନୋଟିସ କରିବା ଦରକାର କାହିଁକି ସେ ଏଭଳି ଆଉଜିକି ବସିଛନ୍ତି ଏବଂ ଏଇ ଫଟୋ ଏବେକାର ସେ ନିଜେ ହିଁ ସ୍ପଷ୍ଟ କରିପାରିବେ। କାରଣ ଯେହେତୁ
ଓକେ, ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ଏଇ ଯୋଉ କଥାଟି ବର୍ତ୍ତମାନ କହିଲେ କି ଏଇ ଯୋଉ ଫଟୋଟି ଭାଇରାଲ ହେଉଛି ସୋସିଆଲ ମିଡିଆରେ, ଯାହାକୁ ନେଇ ଚର୍ଚ୍ଚା ହେଉଛି, ପ୍ରକୃତରେ ଏ ଚଳିତ ରଥଯାତ୍ରାର ଫଟୋ ନା ଗତ ବର୍ଷ ବିଗତ ବର୍ଷମାନଙ୍କରେ ଯୋଉ ରଥଯାତ୍ରା ଅନୁଷ୍ଠିତ ହୋଇଛି ସେଇ ସମୟର ଫଟୋ, ତାହା ଜଣାପଡ଼ି ନାହିଁ। ତ ଏ ଦିଗରେ ପ୍ରଶାସନ ଅବଗତ ହେଲାଣି କି? ଏବଂ ଯଦି ଲୋକମାନଙ୍କ ସାଧାରଣ ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ନିୟମ କାନୁନ ରହିଛି, ଜଣେ ଦଇତାପତି, ବରିଷ୍ଠ ଦଇତାପତି, ତାଙ୍କର ଏଇ ଯୋଉ ପ୍ରକୃତରେ ଭଗବାନଙ୍କ ପ୍ରତି ଏଭଳି ଯୋଉ ସମ୍ମାନ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। ତ ମନ୍ଦିର ପ୍ରଶାସନ କ'ଣ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେଉଛି, ତାପରେ ସମସ୍ତଙ୍କ ନଜର।
ଦେଖ, ନିହାତି ଭାବେ ମନ୍ଦିର ପ୍ରଶାସନ ଏ ନେଇ ଯେହେତୁ ଫଟୋଟି ଭାଇରାଲ ହେଇଛି ଏବଂ ଏଇ ଫଟୋଟି କେବେକାର ତାହା ହେଉଛି ତଦନ୍ତ ସାପେକ୍ଷ। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ରଥ ଉପରକୁ କୌଣସି ଗଣମାଧ୍ୟମ କ୍ୟାମେରା ଛଡ଼ାଯାଉ ନାହିଁ, ତେଣୁ ଆମେ ସ୍ପଷ୍ଟ କରିପାରିବା ନାହିଁ କି ଏ ଫଟୋଟି କେବେ ଉଠିଛି। କିନ୍ତୁ ଯେହେତୁ ଫଟୋଟି ଯେଭଳି ଉଠିଛି, ଏହାକୁ ଦୈନିକ ସେବାୟତ ହିଁ ଫଟୋ ଉଠେଇ ଦେଇପାରିଛନ୍ତି ବୋଲି ଆମେ ଜାଣିପାରିବା, କାରଣ ଯେତେବି ଫଟୋର କ୍ଲୋଜରୁ ଉଠିଛି। ଏବଂ ଦ୍ୱିତୀୟ କଥା ହେଲା, ଏଇ ଫଟୋଟି କେବେକାର ଏବଂ କିଭଳି ସେ ଏ ଫଟୋଟି ଉଠେଇଥିଲେ ଏବଂ ତାକୁ ନେଇକି ମଧ୍ୟ ଯଦି ଶ୍ରୀମନ୍ଦିର ପ୍ରଶାସନ ଏନେଇ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କୁ ନୋଟିସ ଜାରି କରେ ଏବଂ ସୋକଜ ଜାରି କରେ ଏହାର ଗୁରୁତ୍ୱ ଦେବା ରଖିବା ପାଇଁ, ସେ ସ୍ପଷ୍ଟ କରିପାରିବେ କି ଇଏ କୋଉ ସମୟର ଫଟୋ ସେ ଉଠେଇଥିଲେ। ଏବଂ ଯଦି ପ୍ରେମାନନ୍ଦ ଦାସ ମହାପାତ୍ର ନୋଟିସ କରାଯାଏ, ଦଇତାପତି ନିଜକୁ ନୋଟିସ କରାଯାଏ, ସେ ନିଜକୁ ମଧ୍ୟ ସ୍ପଷ୍ଟ କରିପାରିବ ଏଇ ଫଟୋଟି କେବେକାର ଏବଂ ଏଭଳି ଆଚରଣ ପଛରେ କଣ ଉଦ୍ଦେଶ୍ୟ ରହିଛି। ତେଣୁ ନିହାତି ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ
ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି। ପ୍ରକୃତରେ ମହାପ୍ରଭୁଙ୍କ ପ୍ରତି ପ୍ରକୃତରେ ଏ କି ସମ୍ମାନ, କି ପ୍ରକାର ଆଚରଣ, ଯେଭଳି ଭାବରେ ଆଉ କି ବିଶ୍ରାମ ନେବା, ଗୋଟେ ପଟେ ସାଧାରଣ ଲୋକଙ୍କ ପାଇଁ ନିୟମ କାନୁନ ରହିଛି, କିନ୍ତୁ ଦଇତାପତି ହିସାବରେ ମହାପ୍ରଭୁଙ୍କୁ ଏଭଳି ଆଚରଣ ନିଶ୍ଚିତ ଭାବରେ ଅଶୋଭନୀୟ, ଯାହାକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କୁଠାର ଆଘାତ ଦେଇଛି ଏବଂ ସହଜରେ ଗ୍ରହଣ କରିପାରୁନାହାନ୍ତି ଭକ୍ତ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।